ପିଲାମାନେ, ଆଜିର ଭିଡ଼ିଓରେ ଆମେ ହ୍ୱିଚ୍ ୱାର୍ଡ଼ର ସବୁତକ ବ୍ୟବହାର ବିଷୟରେ ଜାଣିବା। ଆମେ ହ୍ୱିଚ୍କୁ ଜେନେରାଲି ୟୁଜ୍ କୋଉଠି କରିଥାଉ? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ହ୍ୱିଚ୍କୁ ଆସ୍କ ଆବାଉଟ୍ ଚଏସେସ୍, ମାନେ ପସନ୍ଦ ବିଷୟରେ ପଚାରିବା ପାଇଁ ବ୍ୟବହାର କରିଥାଉ। କିନ୍ତୁ ପିଲାମାନେ, ହ୍ୱିଚ୍ର ଆହୁରି ମଧ୍ୟ ଅର୍ଥ ଥାଏ। ହ୍ୱିଚ୍ର ଅର୍ଥ ଥାଏ କେଉଁଟା। ହ୍ୱିଚ୍ର ଅର୍ଥ ହେଇପାରେ ଯାହା, ହ୍ୱିଚ୍ର ଅର୍ଥ ହେଇପାରେ ଯାହା ପରେ, ହ୍ୱିଚ୍ର ଅର୍ଥ ହେଇପାରେ କାହା ଦ୍ୱାରା, ହ୍ୱିଚ୍ର ଅର୍ଥ ହେଇପାରେ କେଉଁଥିରେ ବା ଯେଉଁଥିରେ, ହ୍ୱିଚ୍ର ଅର୍ଥ ହେଇପାରେ କାହା ଉପରେ ବା ଯାହା ଉପରେ, ହ୍ୱିଚ୍ର ଅର୍ଥ ହେଇପାରେ ଯାହା କିଛି ବି, ହ୍ୱିଚ୍ର ଅର୍ଥ ହେଇପାରେ ସେହି ତ, ଆଉ ହ୍ୱିଚ୍ର ଅର୍ଥ ମଧ୍ୟ ହେଇପାରେ କେଉଁ ଜିନିଷ ଉପରେ। ସୋ ପିଲାମାନେ, ଆପଣମାନେ ଜାଣିଛନ୍ତି କି ଏସବୁ ଅର୍ଥ କେତେବେଳେ ଆଉ କେଉଁଠି ଆସିଥାଏ ଆଉ ଆମେ ତାକୁ ସେଣ୍ଟେନ୍ସରେ କେମିତି ବ୍ୟବହାର କରିବା? ସୋ ଯଦି ଜାଣିନାହାନ୍ତି, ତାହେଲେ ବିଲକୁଲ ବି ଟେନସନ୍ ନିଅନ୍ତୁନି, କାରଣ ଆଜିର ଭିଡ଼ିଓରେ ଆମେ ଏଇସବୁକୁ ଡିଟେଲ୍ସରେ ଜାଣିବା ଏକ୍ଜାମ୍ପଲ୍ ସହିତ। ଭିଡ଼ିଓକୁ ବାସ୍ କେବଳ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆମେ ଗୋଟେ ଗୋଟେ କରି ଏହାର ବ୍ୟବହାରକୁ ଜାଣିବା। ସୋ ପ୍ରଥମେ ଆମେ ଜାଣିବା, ଯେମିତି ଆପଣମାନେ ଜାଣିଛନ୍ତି, ହ୍ୱିଚ୍ର ଅର୍ଥ ହେଇଥାଏ କେଉଁଟା। ଚଏସ୍ ସେନ୍ସରେ ଆମେ ପଚାରିଥାଉ, ମାନେ ଯେତେବେଳେ ଆମକୁ ପସନ୍ଦ ବିଷୟରେ ପଚାରିବାକୁ ପଡ଼ିଥାଏ, ଚଏସ୍ ବିଷୟରେ ପଚାରିବାକୁ ପଡ଼ିଥାଏ। ସୋ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣଙ୍କୁ କେଉଁ ସାର୍ଟ ପସନ୍ଦ? ଆପଣଙ୍କୁ କେଉଁ ସାର୍ଟଟି ପସନ୍ଦ? ସୋ ଆପଣ କହିବେ, "Which shirt do you like? Which shirt do you like?" ଏଠି ଆମେ ଚଏସ୍ ବିଷୟରେ ପଚାରିଲେ, ହେଲା। ନେକ୍ସଟ ଏକ୍ଜାମ୍ପଲ୍, ତୁମେ କେଉଁ ଫିଲ୍ମ ଦେଖୁଛ? ଆମେ ସେଣ୍ଟେନ୍ସ କହିବା ଇଂଲିଶରେ, "Which film are you watching? Which film are you watching?" So ପିଲାମାନେ, ଆପଣମାନେ କ'ଣ ନୋଟିସ୍ କରୁଛନ୍ତି? ଯେତେବେଳେ ଆମେ ହ୍ୱିଚ୍ ଲଗେଇକି ସେଣ୍ଟେନ୍ସ କରୁଛେ, ଆମେ ଲେଖୁଛେ କୋଉ ଭଳିଆ, ସେଇଟାକୁ ମାର୍କ କରୁଛନ୍ତି ତ? ଦେଖନ୍ତୁ, ଯେମିତି ଉପର ସେଣ୍ଟେନ୍ସରେ ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ କେଉଁ ସାର୍ଟ ପସନ୍ଦ। ସୋ ପ୍ରଥମେ ମୋର ଡବ୍ଲ୍ୟୁ ୱାର୍ଡ ଆସିଲା ତ ହ୍ୱିଚ୍, ତା ସହିତ ମୋର ଯୋଉ କେଉଁ ସାର୍ଟ, ହ୍ୱିଚ୍ ସାର୍ଟ ହିଁ ଆସିଲା। ତାପରେ ଆପଣଙ୍କର ସେଣ୍ଟେନ୍ସ ଯୋଉଥିରେ ଅଛି, ମାନେ ପ୍ରେଜେଣ୍ଟ ସିମ୍ପଲରେ ଥିଲା ତ ମୁଁ ପ୍ରେଜେଣ୍ଟ ସିମ୍ପଲ ଷ୍ଟ୍ରକ୍ଚର ହିସାବରେ ଲେଖିଲି, କାରଣ ଆମେ ଟେନ୍ସ ଅଲରେଡି ପଢି ସାରିଛେ। ସୋ ଆମେ ଜାଣିସାରିଛେ ଯେ ସେଣ୍ଟେନ୍ସ କେମିତି ଗଠନ ହେଉଛି। ନେକ୍ସଟ, ଏବେ ଯୋଉ ଏକ୍ଜାମ୍ପଲ ମୁଁ ଆପଣମାନଙ୍କୁ କହିଲି, ତୁମେ କେଉଁ ଫିଲ୍ମ ଦେଖୁଛ। ସୋ କେଉଁ ଫିଲ୍ମ ପାଇଁ ମୁଁ ପ୍ରଥମେ ଲେଖିଲି ହ୍ୱିଚ୍ ଫିଲ୍ମ। ତାପରେ ଏଇଟା ଯେହେତୁ କଣ୍ଟିନ୍ୟୁଅସରେ ଥିଲା ତ କଣ୍ଟିନ୍ୟୁଅସ୍ ହିସାବରେ ମୁଁ ଲେଖିଲି are you watching. ବୁଝିପାରିଲେ ତ? ଏଇଟା ହେଉଛି ଫର୍ମୁଲା, ମାନେ ହ୍ୱିଚ୍ ଆଉ ଯାହାଟା ଥିବ ଜିନିଷ ସେଇଟା ପ୍ରଥମେ ଆସିବ, ତାପରେ ଆପଣଙ୍କର ଷ୍ଟ୍ରକ୍ଚର ହିସାବରେ ଲେଖାଯିବ। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ତୁମେ କେଉଁ ବାଇକ୍ କିଣିବାକୁ ଯାଉଛ? ତୁମେ କେଉଁ ବାଇକ୍ କିଣିବାକୁ ଯାଉଛ? କେଉଁ ବାଇକ୍ ଆମେ ପ୍ରଥମେ ଲେଖିବା, ମାନେ ହ୍ୱିଚ୍ ବାଇକ୍। ତାପରେ ଦେଖନ୍ତୁ, ଏଇ ସେଣ୍ଟେନ୍ସଟା କଣ୍ଟିନ୍ୟୁଅସ୍ ଅଛି, ସୋ କଣ୍ଟିନ୍ୟୁଅସଟା ଆମେ ଲେଖିବା କଣ୍ଟିନ୍ୟୁଅସ୍ ଫର୍ମୁଲା ହିସାବରେ। ସୋ ଆମେ ସେଣ୍ଟେନ୍ସ କହିବା, "Which bike are you going to buy? Which bike are you going to buy?" ବୁଝିପାରିଲେ? ସୋ ଆମେ ଏବେ ଯିବା ହ୍ୱିଚ୍ର ସେକେଣ୍ଡ ୟୁଜ୍ ଜାଣିବା। ହ୍ୱିଚ୍ର ସେକେଣ୍ଡ ୟୁଜ୍ ହେଉଛି ଯାହା, ମାନେ ଏଇଟାକୁ ଆମେ ରିଲେଟିଭ ପ୍ରୋନାଉନ୍ କେସ୍ରେ ୟୁଜ୍ କରିଥାଉ, ସମ୍ବନ୍ଧ ଥିବ ଗୋଟେ ସେଣ୍ଟେନ୍ସରେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ଇଏ ସେହି ବହି ଯାହାକୁ ମୁଁ କାଲି ବଜାରରୁ ଆଣିଥିଲି। ମାନେ ମୁଁ ସେଇ ବହି ସମ୍ବନ୍ଧରେ ଆପଣଙ୍କୁ କହୁଛି। ଇଏ ସେଇ ବହି ଯାହାକୁ ମୁଁ କାଲି ବଜାରରୁ ଆଣିଥିଲି। ଆମେ ସେଣ୍ଟେନ୍ସ କହିବା, "This is the book which I bought from market yesterday. This is the book which I bought from market yesterday." ବୁଝିପାରିଲେ? ସୋ ଏଠି ଯୋଉ ଆମେ which use କଲେ ମଝିରେ, ଏଇଟା ରିଲେଟିଭ ପ୍ରୋନାଉନ୍ ଭାବରେ କାମ କଲା, ଯାହାର ଅର୍ଥ ହେଇଗଲା ଯାହାକୁ। ଓକେ, ସୋ ନେକ୍ସଟ ଏକ୍ଜାମ୍ପଲ ଦେଖିବା, ଏଇଟା ସେଇ ଡ୍ରେସ୍ ଯାହା ବାପା ଆଣିଛନ୍ତି ବା ଯୋଉଟାକୁ ବାପା ଆଣିଛନ୍ତି, ଆମେ ଯେମିତି କହିଥାଉ। ସୋ ଆମେ ସେଣ୍ଟେନ୍ସ କହିବା, "This is the dress which father has bought. This is the dress which father has bought." ଯୋଉଟାକି ବାପା ଆଣିଛନ୍ତି ବା ବାପା କିଣିଛନ୍ତି। କ୍ଲିୟର? ନେକ୍ସଟ ଦେଖିବା, ନେକ୍ସଟ ଆମର ହ୍ୱିଚ୍ର ଅର୍ଥ କ'ଣ ଦଉଛି। ଦେଖନ୍ତୁ ପିଲାମାନେ, ହ୍ୱିଚ୍ରେ ଯଦି ତା ପୂର୍ବରୁ ଆମେ ଆଫ୍ଟର ଆଡ୍ କରିଦେବା, କ'ଣ ହେଇଯିବ ଆମର word? After which. So after ହ୍ୱିଚ୍ର ଅର୍ଥ ହେଇଥାଏ ଯାହା ପରେ। ବୁଝିପାରୁଛ? ଯାହା ପରେ। ଏକ୍ଜାମ୍ପଲ ଦେଖିବା, ମୁଁ ତାକୁ ମାରିଲି ଯାହା ପରେ ସେ କାନ୍ଦିବାକୁ ଲାଗିଲା। ସୋ ଆମେ ସେଣ୍ଟେନ୍ସ କହିବା, "I hit her after which she started crying.
I hit her, after which she started crying. ଆପଣ ଚାହିଁଲେ ହିଟ୍ ବଦଳରେ ବିଟ୍ ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ ଏକ୍ଜାମ୍ପଲ, ମୁଁ ତାକୁ କହିଲି ଯାହାପରେ ସେ ଚାଲିଗଲା। ମୁଁ ତାକୁ କହିଲି ଯାହାପରେ ସେ ଚାଲିଗଲା। I told him, after which he left. I told him, after which he left. ଏବେ ଦେଖିବା ହ୍ୱିଚ୍ର ନେକ୍ସଟ ୟୁଜ୍। ଦେଖନ୍ତୁ ପିଲାମାନେ, ଯଦି ଆମେ ହ୍ୱିଚ୍ ପୂର୍ବରୁ ବାଇ ପ୍ରିପୋଜିସନ୍ ଆଡ୍ କରିଦେବା, ଆମର ହେଇଯିବ ବାଇ which. Show ଆପଣମାନେ ଜାଣିଛନ୍ତି, ବାଇକୁ ଆମେ କାହା ଦ୍ୱାରା ମାନେ ଟ୍ରାନ୍ସପୋର୍ଟିଂ ସେନ୍ସରେ ୟୁଜ୍ କରିଥାଉ, କେଉଁ ବାହନରେ ବା କେଉଁ ଭେହିକଲ୍ସରେ ଆପଣମାନେ ଟ୍ରାଭେଲ୍ କରୁଛନ୍ତି, ତ ସେଇ ସେନ୍ସରେ ୟୁଜ୍ କରିଥାଉ। ତ ବାଇର ମିନିଂ ସେଟା ଅଟୋମେଟିକ୍ ଆସିଥାଏ। କିନ୍ତୁ ବାଇ which use କଲେ ମଧ୍ୟ ସେଇଆ ହିଁ ମିନିଂ ଦେଇଥାଏ। ବୁଝିପାରୁଛନ୍ତି? କେଉଁ ବାହନରେ ଆପଣ ଯାତ୍ରା କଲେ ବା କାହା ଦ୍ୱାରା। ଓକେ, ସୋ ଏକ୍ଜାମ୍ପଲ ଦେଖିବା। ତୁମେ ମୁମ୍ବାଇ କାହା ଦ୍ୱାରା ଯାଉଛ? ମାନେ କାହା ଦ୍ୱାରା ମାନେ କୋଉ ବାହନ ଦ୍ୱାରା ଯାଉଛ, ବୁଝିପାରୁଛନ୍ତି? ମାନେ ବସ୍ରେ ନା ଟ୍ରେନରେ ନା ପ୍ଲେନ୍ରେ, ଏଇ ବିଷୟରେ ଆପଣ ପଚାରିବାକୁ ଚାହୁଁଛନ୍ତି। ସୋ ଆପଣ ସେଣ୍ଟେନ୍ସ କହିପାରିବେ, By which are you going to Mumbai? By which are you going to Mumbai? Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ରାହୁଲ ସ୍କୁଲ କାହା ଦ୍ୱାରା ଯାଏ? ରାହୁଲ ସ୍କୁଲ କାହା ଦ୍ୱାରା ଯାଏ? By which does Rahul go to school? By which does Rahul go to school? Clear? ଏବେ ଜାଣିବା ହ୍ୱିଚ୍ର ନେକ୍ସଟ ୟୁଜ୍। ଦେଖନ୍ତୁ ପିଲାମାନେ, ହ୍ୱିଚ୍ ସହିତ ଯଦି ଆମେ ଅନ୍ ପ୍ରିପୋଜିସନ୍ ଆଡ୍ କରିଦେବା ତା ପୂର୍ବରୁ, ତାହେଲେ ହେଇଯିବ ଅନ୍ which, ଯାହାର ଅର୍ଥ ହେଇଯିବ କାହା ଉପରେ ବା ଯାହା ଉପରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସେ କାହା ଉପରେ ଖେଳୁଛି? ସେ କାହା ଉପରେ ଖେଳୁଛି? On which is he playing? On which is he playing? Next example, ଯଦି ଆପଣ ଆନ୍ସର କହିବାକୁ ଚାହୁଁଛନ୍ତି, ଯାହା ଉପରେ ତୁମେ ବସୁଛ ତା ଉପରେ ହିଁ ସେ ଖେଳୁଛି, ହେଲା, ମାନେ ଆପଣ କହୁଛନ୍ତି କି ଯାହା ଉପରେ ତୁମେ ବସୁଛ। ସୋ ଆମେ ସେଣ୍ଟେନ୍ସ କହିବା, On which are you sitting? On which are you sitting? Clear? ଏବେ ଯିବା ହ୍ୱିଚ୍ର ନେକ୍ସଟ ୟୁଜ୍ ଜାଣିବା। ଦେଖନ୍ତୁ ପିଲାମାନେ, ହ୍ୱିଚ୍ ପୂର୍ବରୁ ଯଦି ଆମେ ଇନ୍ ପ୍ରିପୋଜିସନ୍ ଆଡ୍ କରିଦେବା, ତାହେଲେ ହେଇଯିବ in which. Okay, in which, ଯାହାର ଅର୍ଥ ହେଇଯିବ କେଉଁଥିରେ ବା ଯେଉଁଥିରେ। ବୁଝିପାରୁଛନ୍ତି? କେଉଁଥିରେ ବା ଯେଉଁଥିରେ। ଏକ୍ଜାମ୍ପଲ ଦେଖିବା। ତୁମେ କେଉଁଥିରେ ପଢ଼? ଆମେ ଏମିତି କହିଥାଉ ନା ଆମର ଲୋକାଲ ଲାଙ୍ଗୁଏଜରେ ଯୋଉଟା। ସୋ ବେଳେବେଳେ ଆମେ ଏମିତି କହିଥାଉ, ଯାହାର ଅର୍ଥ କ'ଣ ହେଇଥାଏ ନା ତୁମେ କେଉଁ କ୍ଲାସରେ ପଢ଼। ତୁମେ କେଉଁ କ୍ଲାସରେ ପଢ଼? ଆମେ ସେଣ୍ଟେନ୍ସ କହିବା, In which class do you study? In which class do you study? Okay, next example ଦେଖିବା। ତୁମେ କେଉଁ ସହରରେ ରୁହ? ତୁମେ କେଉଁ ସହରରେ ରୁହ? In which city do you live? In which city do you live? Clear? ଏବେ ଜାଣିବା ହ୍ୱିଚ୍ର ନେକ୍ସଟ ୟୁଜ୍। ହ୍ୱିଚ୍ର ନେକ୍ସଟ ୟୁଜ୍ ହେଉଛି, ହ୍ୱିଚ୍ ସହିତ ଯେତେବେଳେ ଏଭର ଆଡ୍ ହେଇଥାଏ, କ'ଣ ହେଇଥାଏ ନା which ever. Which ଏଭରର ଅର୍ଥ ହେଇଥାଏ ଯାହା କିଛି ବି। ଓକେ, ଯାହା କିଛି ବି। ଫର ଏକ୍ଜାମ୍ପଲ ଦେଖିବା, ଯାହା କିଛି ବି ତୁମେ ଚାହଁ କିଣ। ଓକେ, ଯାହା କିଛି ବି ତୁମେ ଚାହଁ କିଣ। ବେଳେବେଳେ ଆମେ ମାର୍କେଟ ଗଲାବେଳେ ଆମ ସହିତ ଯିଏ ଯାଇଥାନ୍ତି, ଆମେ କହିଥାଉ ଯେ ଯାହା କିଛି ବି ତୁମେ ଚାହଁ କିଣ। ସୋ ଆମେ ୟାକୁ ଇଂଲିଶରେ କହିବା, Buy whichever you want. Buy whichever you want ମାନେ ଯାହା କିଛି ତୁମେ ଚାହଁ କିଣ। ଓକେ, ବା ତୁମେ ଯାହା ଚାହଁ, ଯାହା ବି ଚାହଁ କିଣ। ସୋ ସେଇ ସେନ୍ସରେ ଆମେ କହିପାରିବା। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ତୁମକୁ ସବୁ କିଛି ଦେବି ଯାହା କିଛି ବି ମୋ ପାଖରେ ଅଛି। ଓକେ, ସୋ ଆମେ ସେଣ୍ଟେନ୍ସ କହିବା, I will give you everything. I will give you everything whichever I have. I will give you everything whichever I have. Clear? Next ଦେଖିବା। ନେକ୍ସଟ ଆମର ୟୁଜ୍ ହେଉଛି ଯେତେବେଳେ ଆମେ ଦ୍ୟାଟ୍ସକୁ ହ୍ୱିଚ୍ ସହିତ ଆଡ୍ କରିଦେଇଥାଉ, ଆମର ହେଇଥାଏ that's which, ମାନେ that is which. Okay, ଯାହାର ଅର୍ଥ ହେଇଥାଏ ସେଇଟା ତ ବା ସେଇ ତ। ଓକେ, ଏକ୍ଜାମ୍ପଲ ଦେଖିବା। ସେଇଟା ତ ମୁଁ କିଣିଲି, ବା ଆମେ ବେଳେବେଳେ କହିଥାଉ ସେଇ ତ ମୁଁ କିଣିଲି। ଆମେ ସେଣ୍ଟେନ୍ସ କହିବା, That's which I bought. That's which I bought. Next example, ସେଇଟା ତ ମୁଁ ଖୋଜୁଥିଲି। ସେଇଟା ତ ମୁଁ ଖୋଜୁଥିଲି। That's which I was searching. That's which I was searching. Okay, ନେକ୍ସଟ ଦେଖିବା which ର ନେକ୍ସଟ ୟୁଜ୍ କ'ଣ ରହିଛି। Which ର ନେକ୍ସଟ ୟୁଜ୍ ହେଉଛି ଯେତେବେଳେ which ସହିତ ଆମେ one add କରିଦେଇଥାଉ, କ'ଣ ହେଇଥାଏ? Which one. So which one ଅର୍ଥ ହେଇଥାଏ କେଉଁଟା। ବହୁତ ସାରା ଜିନିଷ ଅଛି, ଆପଣ ପର୍ଟିକୁଲାର କେଉଁଟା ବୋଲି ପଚାରୁଛନ୍ତି, ତ ସେଇଟା ହେଇଯିବ which one. Okay, example ଦେଖନ୍ତୁ। ତୁମେ କେଉଁଟା କିଣିବ? ତୁମେ କେଉଁଟା କିଣିବ? Which one will you buy? Which one will you buy? Next example, ତୁମେ କେଉଁଟା ଖେଳିବାକୁ ଚାହଁ? ସପୋଜ ବହୁତ ସାରା ଖେଳନା ଅଛି, ତୁମେ କେଉଁ ଖେଳନାଟା ଖେଳିବାକୁ ଚାହଁ? ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, Which one do you want to play? Which one do you want to play? Clear? ଏବେ ଜାଣିବା which ର ନେକ୍ସଟ ଆଉ ଲାଷ୍ଟ ୟୁଜ୍। ଦେଖନ୍ତୁ ପିଲାମାନେ, which ପୂର୍ବରୁ ଯଦି ଆପଣ with preposition add କରିଦେବେ, ତାହେଲେ ହେଇଯିବ with which. With which ର ଅର୍ଥ ହେଇଥାଏ କେଉଁ ଜିନିଷରେ, ମାନେ କୋଉ ଟୁଲରେ। ଓକେ, ସୋ ଏକ୍ଜାମ୍ପଲ ଦେଖିବା। ତୁମେ କେଉଁ ଜିନିଷ ସାହାଯ୍ୟରେ ଏହାକୁ କାଟିଲ? ତୁମେ କେଉଁ ଜିନିଷ ସାହାଯ୍ୟରେ ଏହାକୁ କାଟିଲ? ଆପଣ ସେଣ୍ଟେନ୍ସ କହିବେ, With which did you cut it? With which did you cut it?